ପ୍ରଥମେ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ତାପରେ ସିକ୍ତା ପତି, ଡକ୍ଟର ସିକ୍ତା ପତି, ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ, କଂଗ୍ରେସ ଯୋଗଦାନ ନିଶ୍ଚିତ ଭିନ୍ନ ଏକ ସୂଚନା ଦେଉଛି। କାରଣ ଯେଉଁମାନେ ଯୋଗ ଦେଉଛନ୍ତି ଏମାନେ ବହୁତ ଜାଣିବାର, ବହୁତ ପାରିବାର ଏବଂ ରାଜ୍ୟ ରାଜନୀତିକୁ ବହୁତ ପରଖିବାର ଏମାନେ ସବୁ। ତେଣୁ ଯେ କ୍ଲୋଜଲି ରାଜ୍ୟ ରାଜନୀତିକୁ ଦେଖିଛି, ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ଜାଣିଛି, ସେମାନେ ଯେତେବେଳେ କଂଗ୍ରେସରେ ଏଣ୍ଟ୍ରି କରୁଛନ୍ତି, କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଏଇଟା ଗୋଟେ ସମ୍ଭାବନା ନୁହେଁ ତ? କଂଗ୍ରେସର ସମ୍ଭାବନାକୁ ଦେଖି ସେମାନେ ଆସୁନାହାନ୍ତି ତ? ଏଇ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଆମେ ଯେତେ ଲାଇଟଲି ଅନ୍ୟମାନେ ଆପଣଙ୍କର ପଲିଟିକାଲ ପାର୍ଟିଜ୍ କଂଗ୍ରେସକୁ ଯେତେ ଗୁରୁତ୍ୱହୀନ ମନେ କରୁଥିଲେ ମଧ୍ୟ ଏଇଠି ସେମାନଙ୍କୁ ଏସବୁ ଜିନିଷ ଭାବିବାକୁ ବାଧ୍ୟ କରୁଛି ଯେ କେଉଁଠି ନା କେଉଁଠି କଂଗ୍ରେସ ନିଜର ଶକ୍ତି ସାଉଁଟୁ ନାହିଁ ତ, କଂଗ୍ରେସ ଆଗକୁ ବଳଶାଳୀ ହେଇ ଗୋଟେ ଭିନ୍ନ ଢଙ୍ଗରେ ଭିନ୍ନ ପ୍ରକାରରେ ଆସୁନାହିଁ ତ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ନୁହେଁ ତ? ଏ କଥା ଭାବିବାର ବର୍ତ୍ତମାନ ସମୟ ଆସିଛି। କଂଗ୍ରେସ ପ୍ରତି ବଢ଼ୁଛି ଆଗ୍ରହ। ବିଜୟ ପଟ୍ଟନାୟକଙ୍କ ପରେ ଏବେ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ଡକ୍ଟର ସିକ୍ତା ପତିଙ୍କ କଂଗ୍ରେସରେ ଯୋଗଦାନ ରାଜନୈତିକ ଚର୍ଚ୍ଚା ଦୃଷ୍ଟିକୋଣରୁ ଏହା ବିଶେଷ ଗୁରୁତ୍ୱ ରଖୁଛି। ରାଜ୍ୟ ରାଜନୈତିକ ସ୍ଥିତିକୁ ଦେଖିଲେ ଓଡ଼ିଶାରେ ବର୍ତ୍ତମାନ ବିଜେଡି ବିଜେପି ସମସ୍ତ କ୍ଷେତ୍ରରେ ମୁହାଁମୁହିଁ ହେଉଛନ୍ତି। 2019 ସାଧାରଣ ନିର୍ବାଚନ ପରେ ବିଜେପି ମୁଖ୍ୟ ବିରୋଧୀ ଦଳ ହେବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ଲଢ଼େଇ ବିଜେଡି ବିଜେପି ମଧ୍ୟରେ ହେଉଛି। ବିଭିନ୍ନ ଉପନିର୍ବାଚନ ହେଉ କିମ୍ବା ପଞ୍ଚାୟତ ପୌର ନିର୍ବାଚନ, ସବୁଠି କଂଗ୍ରେସ ସେତେ ଅଧିକ ପ୍ରଭାବୀ ପ୍ରଦର୍ଶନ କରିପାରି ନାହିଁ। ଏପରିକି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବିଜେଡି ବିଜେପି ପରସ୍ପର ବିରୋଧରେ ରାସ୍ତାକୁ ଓହ୍ଲାଉଥିବା ବେଳେ କଂଗ୍ରେସ ମୌନ ରହିବା ଯୋଗୁଁ ଲଢ଼େଇରେ ରହିପାରୁନାହିଁ। ଏପରିକି ସମୟକ୍ରମେ ବହୁ ନେତା ମଧ୍ୟ ଦଳ ଛାଡ଼ୁଛନ୍ତି, ଯାହାକି ଦଳ ବିରୋଧରେ ଏକ ଭୁଲ ବାର୍ତ୍ତା ଦେଉଛି। କିନ୍ତୁ ସାଧାରଣ ନିର୍ବାଚନ ଆସନ୍ନ ଥିବାବେଳେ କଂଗ୍ରେସକୁ ପ୍ରଭାବୀ ବ୍ୟକ୍ତିଙ୍କ ଆଗମନ ଭିନ୍ନ କିଛି ବାର୍ତ୍ତା ଦେଉଛି। ପ୍ରଥମେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର ଦଳରେ ଯୋଗଦାନ ଏବଂ ପରେ ପରେ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତାଙ୍କ ଯୋଗଦାନ କିଛି ସମ୍ଭାବନାକୁ ସୂଚାଉଛି। ରାଜ୍ୟ ରାଜନୀତି ପ୍ରଶାସନକୁ ଦୀର୍ଘ ଦିନ ଧରି ଚଳାଉଥିବା ପ୍ୟାରୀବାବୁଙ୍କ ଝିଅ କଂଗ୍ରେସରେ ମିଶିବା ଦଳ ସପକ୍ଷରେ ଏକ ବାତାବରଣ ତିଆରି କରିବ ବୋଲି କୁହାଯାଉଛି। ରାଜ୍ୟ ରାଜନୀତିକୁ ଯେଉଁମାନେ ଅତି ନିକଟରୁ ଜାଣନ୍ତି, ସେମାନେ କଂଗ୍ରେସରେ ଯୋଗ ଦେବା ଦ୍ୱାରା ବିରୋଧୀ ମଧ୍ୟ କଂଗ୍ରେସର ଗୁରୁତ୍ୱ ସମ୍ପର୍କରେ ଭାବିବାକୁ ବାଧ୍ୟ ହେବେ ବୋଲି ଚର୍ଚ୍ଚା ହେଉଛି।